Hello, hello, my wonderful friends. ଆମେ ଗୋଟେ ଡକ୍ଟ୍ରିନ୍ ବିଷୟରେ ଡିସ୍କସନ୍ କରିବା। ୟା ବିଷୟରେ ଅଲରେଡ଼ି କ୍ୱେଶ୍ଚିନ୍ ୟୁପିଏସ୍ସିରେ ଆସିସାରିଛି, ଓପିଏସ୍ସିରେ ବି ଆସିସାରିଛି। ତ କଥା ହେଉଛି ଡକ୍ଟ୍ରିନ୍ ଅଫ୍ ରିଙ୍ଗ ଫେନ୍ସ। ଦେଖନ୍ତୁ, ବ୍ରିଟିଶ ମାନେ ବହୁତ ଗୁଡ଼ିଏ ପଲିସି ବା ଡକ୍ଟ୍ରିନ୍ କରୁଥିଲେ ତାଙ୍କର ଟେରିଟୋରିକୁ ଏକ୍ସପାଣ୍ଡ କରିବା ପାଇଁ, ଯେମିତି doctrine of lapse, doctrine of subsidiary alliance, ଏମିତି ବହୁତ ଗୁଡ଼ିଏ ଅଛି। ଠିକ୍ ସେଭଳି ଇଏ ଯେଉଁ ଡକ୍ଟ୍ରିନ୍ ଆପଣ ଦେଖୁଛନ୍ତି, ଡକ୍ଟ୍ରିନ୍ ଅଫ୍ ରିଙ୍ଗ ଫେନ୍ସ ଯାହାକୁ କୁହନ୍ତି, ୟାର ମାନେ ଉଦ୍ଦେଶ୍ୟ କ'ଣ ଥିଲା ଆଉ କାହା ସମୟରେ ହେଇଥିଲା? ଆକ୍ଚୁଆଲି ୱାରେନ୍ ହେଷ୍ଟିଙ୍ଗସ୍ ଯିଏ ଥିଲେ ଗଭର୍ଣ୍ଣର ଜେନେରାଲ ସେ ସମୟରେ, Warren Hastings introduced this doctrine of ring fence. ୟାର ପର୍ପୋଜ ହେଉଛି କ'ଣ? ମାନେ ବ୍ରିଟିଶର ଯୋଉ ଫ୍ରଣ୍ଟିୟର, ଯୋଉ ବର୍ଡର, ତାକୁ ପ୍ରୋଟେକ୍ଟ କରିବା, ଖାସ କରିକି ଆମର ମରାଠା ମାନଙ୍କ ଠାରୁ, କାରଣ ମରାଠା ମାନେ ବହୁତ ପାୱାରଫୁଲ ଥିଲେ, ମରାଠା ମାନଙ୍କ ଠାରୁ ଏବଂ ଆପଣ କହିପାରିବେ ସାଉଥ ଇଣ୍ଡିଆର କିଛି ରୁଲର୍ସଙ୍କ ଠାରୁ, ଯେମିତି ମହୀଶୂର କିଙ୍ଗସ୍, ମହୀଶୂର ପ୍ୟାଲେସ୍ ବି ଆପଣ ଜାଣିଛନ୍ତି, ଟିପୁ ସୁଲତାନ ବି ନାଁ ଶୁଣିଥିବେ। ସେ ଯାହା ହଉ, ମରାଠା ଏବଂ ସାଉଥ ଇଣ୍ଡିଆ ଏ ଦୁଇ ଜଣ ଯାକ ବହୁତ ପାୱାରଫୁଲ ଥିଲେ ସେ ସମୟରେ ଏବଂ ଅନ୍ୟମାନଙ୍କ ପାଇଁ, ବୁଝିପାରୁଛୁ? ଇଏ ପ୍ରକାର ଡକ୍ଟ୍ରିନ୍ ୱାରେନ୍ ହେଷ୍ଟିଙ୍ଗସ୍ ଆଣିଲେ ପାଖାପାଖି 1765 ପାଖାପାଖିରେ ଇଏ ଡକ୍ଟ୍ରିନଟା ଆସିଲା। ୟାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ବ୍ରିଟିଶ ମାନଙ୍କର ଯୋଉ ଟେରିଟୋରିର ବାଉଣ୍ଡ୍ରିକୁ, ଫ୍ରଣ୍ଟିୟରକୁ ପ୍ରୋଟେକ୍ଟ କରିବା, ବୁଝିପାରୁଛନ୍ତି? ଯାହା ଫଳରେ ଆହୁରି ବି କଥା ଅଛି ଯେ ଏଥିରେ ଆର୍ମିକୁ ମଧ୍ୟ ମେଣ୍ଟେନ କରିବା ଏବଂ ଆର୍ମିକୁ ଠିକ ଭାବରେ, ମାନେ ସ୍ୱତନ୍ତ୍ର ଭାବରେ ତାକୁ ମେଣ୍ଟେନ କରିବା, ସୋ that British empire ବଢିପାରିବ ଏବଂ ଶତ୍ରୁମାନେ କିଏ? ଆମ ଭାରତୀୟମାନଙ୍କୁ ଶତ୍ରୁ ଭାବୁଥିଲେ, ଇଣ୍ଡିଆନ ରୁଲର୍ସ ଏତେ ଜଲ୍ଦି ଆଟାକ୍ କରିପାରିବେନି। ଏ ପ୍ରକାର ବନ୍ଦୋବସ୍ତ ଏଇ ଡକ୍ଟ୍ରିନ୍ ଅଫ୍ ରିଙ୍ଗ ଫେନ୍ସରେ କରାଯାଇଥିଲା। ଭେରି ସିମ୍ପଲ ଆଉ ଛୋଟିଆ ଡକ୍ଟ୍ରିନ୍ଟେ, ତେଣୁ ମୁଁ ଆପଣମାନଙ୍କୁ ବୁଝେଇଦେଲି। Thank you very much. Love you guys.